ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ, ଯାହାକୁ ନେଇ ଜଣେ ନାବାଳକକୁ ମରଣାନ୍ତକ ଆକ୍ରମଣ, ପୋଲିସ ନିରବଦ୍ରଷ୍ଟା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅସିଲ ଗ୍ରାମରେ ଗତ 25 ତାରିଖ ରାତିରେ ରାହାସ ଚାଲିଥିବା ବେଳେ ଗ୍ରାମର କିଛି ପିଲା ଲୁଡୁ ଖେଳୁଥିବା ବେଳେ ସେହି ଗ୍ରାମର କଲ୍ୟାଣୀ ଜେନାଙ୍କ 16 ବର୍ଷର ନାବାଳକ ରାତି 8ଟା ସମୟରେ ରାହାସ ସ୍ଥଳକୁ ବୁଲାବୁଲି ସାରି ଘରକୁ ଫେରିଆସି ପରିବାର କବାଟ ବନ୍ଦ କରି ଶୋଇପଡ଼ିଥିଲେ। ସେହି ଗ୍ରାମର ଝରି ସାହୁ ଓ ପୁଅ ଦିଗନ୍ତ ସାହୁ କଲ୍ୟାଣୀ ସାହୁଙ୍କ ପୁଅ ମୋବାଇଲ କରିଥିବା ନେଇ ଧମକ ଦେବା ସହ ନଖ ଦର୍ପଣରେ ଦେଖିଥିବା ନେଇ କହି ଥାନାରେ ଅଭିଯୋଗ କରିବେ ବୋଲି ଧମକ ଦେଇ ଫେରିଥିଲେ। ପରେ ପୁଅ ମାମୁଁ ଘରେ ସଭା ଗ୍ରାମରେ ଥିବା ଖବର ପାଇ ପୁଅକୁ ମା ଦେହ ଖରାପ କହି ମହିଆ ନାୟକ ନାମକ ବ୍ୟକ୍ତି ସେଠାରୁ ବାଇକ୍ରେ ସାଥିରେ ଆଣି ଅସିଲ ଗ୍ରାମକୁ ଆଣି ଏକ ଗଛରେ ବାନ୍ଧି ମହିଆ ନାୟକ, ବାଦଲ ନାୟକ, ପିଅନ ଜେନାଙ୍କ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିରେ ମନ ଭରିଲାନି, ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ପାଖରେ ଥିବା ଏକ ଗୁହାଳ ଘରେ ମୁହଁରେ ଗାମୁଛା ବାନ୍ଧି ଗୋଡ଼କୁ ମାଡ଼ ଦେବା ସହିତ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ମା ବିଶେଷ ସୂତ୍ରରୁ ଖବର ପାଇ ପୁଅକୁ ନର ରାକ୍ଷସମାନଙ୍କଠାରୁ ଉଦ୍ଧାର କରି ରାତି ରାତି ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଆଜକୁ 2 ଦିନ ହେଲାଣି ଆକ୍ରମଣକାରୀ ଖୁଲମଖୁଲା ବୁଲୁଥିବା ବେଳେ ବାଲିକୁଦା ପୋଲିସ ନିରବଦ୍ରଷ୍ଟା। ଏଠି ବୋଧେ ପୋଲିସ କାହା ଚାପରେ ଅଛି, ନହେଲେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କ'ଣ ପାଇଁ ତଦନ୍ତ ହୋଇନି? ଆକ୍ରମଣକାରୀଙ୍କୁ କ'ଣ ଗିରଫ କରିନାହାନ୍ତି ପୋଲିସ? ଯାହାକୁ ନେଇ ଏରସମା ବାଲିକୁଦାର ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ଦେଖିବାକୁ ବାକି ରହିଲା ବାଲିକୁଦା ପୋଲିସ କେବେ ନା କେବେ ବାଳକକୁ ନ୍ୟାୟ ଦେଉଛି ଓ ଆକ୍ରମଣକାରୀଙ୍କୁ ଗିରଫ କରୁଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ହଁ, କେମିତି କ'ଣ ତମକୁ ମାରିଥିଲେ କି କ'ଣ ପାଇଁ ମାରିଥିଲେ? ଯେଉଁ ଚୋରି ଅଭିଯୋଗ ହୋଇଛି ବାଲିକୁଦା ଥାନାରେ, ସତରେ କ'ଣ ତମେ ଚୋରି କରିଥିଲ?
ନା ସାର୍, ଏଇଟା ମିଛ କଥା ସାର୍, ମୋତେ ମିଛରେ କହିଛନ୍ତି।
ତ ରାହାସ ଯେଉଁ ଜାଗାରେ ରାହାସ ହେଇଥିଲା, ସେ ଜାଗାକୁ ତମେ ଯାଇଥିଲ କି?
ସାର୍, ଯାଇଥିଲି ସାର୍। ସେଠୁ 8ଟାରେ ମୁଁ ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ଗଲି ସାର୍, ଠାକୁରଙ୍କ ଗୋତଳ ଗଲି, ଟିକେ ନା ଜଷ୍ଟ ବୁଲିକିରି ସାର୍ ପଳେଇ ଆସିଲି।
ସେମାନେ ଥିଲେ? ତମେ ବୁଲିକି ଆଇଲା ବେଳେ ସେମାନେ ଶୋଇଥିଲେ ନା?
ନା ସାର୍, ସେମାନେ ଚେଇଁକି ସେଠି ବସିକି ଲୁଡ଼ୁ ଖେଳୁଥିଲେ।
ଲୁଡ଼ୁ ଖେଳୁଥିଲେ?
ଆଜ୍ଞା।
ତ ବର୍ତ୍ତମାନ ମୋ କହିବା କଥା, ତାଙ୍କ ମୋବାଇଲ କେତେବେଳେ ଚୋରି ହେଇଥିଲା ବୋଲି କହୁଛନ୍ତି?
ସାର୍, ସେ କହିଲେ କି ସକାଳୁ ମୁଁ ଉଠିଲା ବେଳକୁ ମୋ ମାଆଙ୍କୁ ଆସି କହୁଛନ୍ତି ଦେ, ମାନେ ଦିଗମ୍ବର ସାହୁ ଯିଏ, ସେ ମୋ ମାଆଙ୍କୁ କହୁଛନ୍ତି ଆଉ ତମ ପୁଅ ମୋ ମୋବାଇଲ ନେଇଛି ଆଉ ମୋର ଡାଉଟ୍ ହେଉଛି, ଆମେ ଯିବୁ ଏଫଆଇଆର୍ ଦେବୁ। ଆଉ ସାର୍, ମୋ ମାଆ କହିଲେ ହଉ, ଯଦି ମୋ ପୁଅ ଉପରେ ଡାଉଟ୍ ହେଉଛି ତାହେଲେ ଏଫଆଇଆର୍ ଦିଅ।
ତାପରେ କ'ଣ ହେଲା?
ତାପରେ ସାର୍, ଏତିକି ପରେ ସାର୍ ମୁଁ ସେଦିନ ଗଲା ସାର୍, ତା ପରଦିନ ସାର୍ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ତାରେ ମାମୁଁ ଘରୁ ସାର୍ ସେ ମହିଆ ନାହକ ଯିଏ, ସିଏ ମୋତେ ଡାକିଲେ କି ତୋ ମାଆ ଦେହ ଖରାପ, ସେ ହନୁମାନ ମନ୍ଦିର ପାଖରେ ଅଛି। ଏ କଥା ସବୁ ଶୁଣିକିରି ଆଉ ତାର ଆମ୍ବୁଲାନ୍ସ ଆସିଲେଣି, ସେ ଯିବ ମେଡ଼ିକାଲ, ସେ କହୁଛି ଦେଖିବୁ। ସାର୍, ମୁଁ ତାପରେ ମୋ ମାଆ ମୋବାଇଲ ବି ଲଗେଇଥିଲି। ମୋ ମାଆ ମୋବାଇଲ ଯେମିତି ନ ଲାଗିଲା ସାର୍, ମୁଁ ସେଠୁ କ'ଣ କଲି ନା ତାଙ୍କ ସହିତ ବସିକି ପଳେଇ ଆସିଲି ସାର୍। ତାପରେ ମୋତେ ମାରିଲେ, ତାର ପଟାରେ ସାର୍ ମୋ ଗୋଡ଼କୁ ଛେଚିଲେ, ତାପରେ ମୋ ଗୋଡ଼ରେ ପିରିକର ହାତୁଡ଼ି ସବୁ ବାଡ଼େଇଲେ, ତାପରେ ଲାଷ୍ଟକୁ ମୋତେ କରେଣ୍ଟ ବି ଦେଇଛନ୍ତି ସାର୍।
କିଏ କିଏ ଦେଇଛନ୍ତି?
ସାର୍, ଦିଗମ୍ବର ସାହୁ, ପିଅନ ଜେନା, ତାପରେ ମହିମା ନାୟକ ଆଉ ବାଦଲ ନାୟକ।
କରେଣ୍ଟ ଦେଇଛନ୍ତି?
ଆଜ୍ଞା।
ଏ ବିଷୟରେ ତମେ ଥାନାରେ ଅଭିଯୋଗ ହେଇଥିଲା?
ଆଜ୍ଞା, ମା ଯାଇକିରି କହିଥିଲେ।
ଆଜ୍ଞା?
ମା ଯାଇକିରି ଅଭିଯୋଗ କରିଥିଲେ।
ଆଉ ଫେର କ'ଣ ହେଲା? ଅଭିଯୋଗ ଦେବା ପରେ ପୋଲିସ ପଚାରିଥିଲା କି?
ନା ସାର୍, ପୋଲିସ କିଛି କହିନି।
ପୋଲିସ କିଛି କହିନି?
ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।